ଶ୍ରୀ ଶନିଶ୍ଚରାୟ ନମଃ। ନିଶ୍ଚିତ ଭାବରେ ଆମ ଗାଁର ସମସ୍ତ ଆଜି ସ୍ତ୍ରୀ ଲୋକମାନେ ବହୁତ ଖୁସି ଅଛନ୍ତି, କାରଣ ଆମ ଗାଁରେ ଏଇ ମହାଯଜ୍ଞ, ଶନିଶ୍ଚର ମହାଯଜ୍ଞ ବହୁତ ଧୁମଧାମରେ ପାଳନ କରାଯାଏ। ଯେହେତୁ 2 ବର୍ଷ ହେଲା କରୋନା ଯୋଗୁଁ ଏଇ ପର୍ବ ପାଳନରେ ଆମ ସମସ୍ତ ସ୍ତ୍ରୀ ଲୋକମାନଙ୍କର ମନ ଦୁଃଖରେ ଥିଲା। ଯେହେତୁ ଆମେ ଆଜି ଯେଉଁ ଏକାଠି ସମାରୋହ ହେଇଛି କେବଳ ଏଇ ଶନିଶ୍ଚରଙ୍କ ଯୋଗୁଁ, ତେଣୁ ଆଜି ସମସ୍ତ ମା ଭଉଣୀମାନେ ବହୁତ ଖୁସି ଅଛନ୍ତି ଏବଂ ଆନନ୍ଦର ସହିତ ଶନିଶ୍ଚରଙ୍କର ପୂଜା କରିବା ପାଇଁ ମଧ୍ୟ ଆଗ୍ରହ କରିଛନ୍ତି। ଯେହେତୁ ଆମ ଏଠି ଶନିଶ୍ଚରର ଗୋଟିଏ ପିଲାମାନେ ଓ ଭାଇମାନେ ମିଶିକି, ଗାଁର ସମସ୍ତେ ମିଶିକି ଗୋଟିଏ କମିଟି କରିଛନ୍ତି, ଯେଉଁମାନେ କି କିଛି ଦିନ ପୂର୍ବରୁ ସେମାନଙ୍କର ସଚେଷ୍ଟା ଆରମ୍ଭ କରିଛନ୍ତି। ସେମାନେ ବହୁତ ଉଦ୍ୟମ କରିଛନ୍ତି। ଉଦ୍ୟମ କରିକିନା ସବୁ ଭାଇମାନେ ଆଉ ଆମର କମିଟିର ପିଲାମାନଙ୍କର ସହଯୋଗ ବଳରେ ଏତିକି ଆମ ଗାଁରେ ଏହି ପର୍ବ ବହୁତ ଧୁମଧାମରେ ପାଳନ ହେଉଛି। ଆଜି ମଧ୍ୟ ସକାଳେ ଆମର କଳସ ଯାତ୍ରା ହେଇଥିଲା। ଏହି କଳସ ଯାତ୍ରାରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଆମର ମା ଭଉଣୀମାନେ। ତେଣୁ ଏଠି ଆମର ଯେତେ ମା ଭଉଣୀ ଅଛନ୍ତି, ସମସ୍ତେ ଆଜି ଖୁବ୍ ଆନନ୍ଦିତ ଅଛନ୍ତି ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମ ଭାଇ ଭଉଣୀମାନଙ୍କୁ, ଯେଉଁ ଭାଇମାନଙ୍କୁ, ଯେଉଁମାନେ ଏଇ କମିଟିରେ ଯୋଗ ଦେଇ ଏତେ ବଡ଼ କାର୍ଯ୍ୟକୁ, ଶନିଶ୍ଚରଙ୍କର ଏତେ ବଡ଼ କାର୍ଯ୍ୟକୁ କରିପାରିଛନ୍ତି ଏବଂ।